କୁନ୍ଦୁରାରେ କଂଗ୍ରେସ ଦଳର ସମ୍ବର୍ଦ୍ଧନା ସଭା ଓ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। କୁନ୍ଦୁରା ବ୍ଲକ କଂଗ୍ରେସ ଦ୍ୱାରା କଂଗ୍ରେସର ବରିଷ୍ଠ ତଥା ବିଶିଷ୍ଟ ବ୍ୟକ୍ତି ସ୍ୱର୍ଗୀୟ ତ୍ରିପତି ଗୁରୁଙ୍କ ଜନ୍ମଭୂମି କୁଡ଼ୁମ୍ପଦର ଗ୍ରାମଠାରେ ଏକ ସମ୍ବର୍ଦ୍ଧନା ସଭା ତଥା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ପରିଚାଳନା କରିଥିଲେ କୁନ୍ଦୁରା କଂଗ୍ରେସ ଦଳର ବରିଷ୍ଠ କର୍ମୀ ତଥା ପିତାମହ ଭାବେ ପରିଚିତ ଉଜ୍ଜ୍ୱଳ ପାଢ଼ୀ। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ କୁନ୍ଦୁରା କଂଗ୍ରେସର ବରିଷ୍ଠ କର୍ମୀ ସ୍ୱର୍ଗୀୟ ଶ୍ରୀ ତ୍ରିପତି ପଟ୍ଟନାୟକଙ୍କୁ ଶ୍ରୀ ତ୍ରିପତି ଗୁରୁଙ୍କ ଫଟୋଚିତ୍ର ନିକଟରେ ଦୀପ ପ୍ରଜ୍ୱଳନ ଓ ପୁଷ୍ପାଞ୍ଜଳି ଦେଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଜିତେନ୍ଦ୍ର କୁମାର କୁଣ୍ଡୁ ଏବଂ ମଞ୍ଚାସୀନ ହୋଇଥିଲେ ଓଡ଼ିଶା ପିସିସି ନୂତନ ସଦସ୍ୟ ଲକ୍ଷ୍ମୀକାନ୍ତ ପଟ୍ଟନାୟକ, କୁନ୍ଦୁରା କଂଗ୍ରେସ ନୂତନ ସଭାପତି ସୁରେନ୍ଦ୍ର ପରଜା, ମହିଳା ସଭାନେତ୍ରୀ ତଥା ମିନରବାଲିଆ ବ୍ଲକ ମହିଳା ସଭାନେତ୍ରୀ ଲକ୍ଷ୍ମୀ ମିନରବାଲିଆ, ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ପରଜା, ଯୁବ କଂଗ୍ରେସ ସଭାପତି ରାଜେଶ ଗୁରୁ, 16ଟି ପଞ୍ଚାୟତରୁ ବରିଷ୍ଠ ଓ ପରିପକ୍ୱ କଂଗ୍ରେସ କର୍ମୀ, କାର୍ଯ୍ୟକର୍ତ୍ତା, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରମାନେ ଯୋଗ ଦେଇଥିଲେ। ଯୁବ କଂଗ୍ରେସ ସଭାପତିଙ୍କୁ ଓ ମହିଳା ନେତ୍ରୀଙ୍କୁ ବିଶେଷ କରି ପ୍ରତ୍ୟେକ ପଞ୍ଚାୟତ ଓ ଗ୍ରାମ ସ୍ତରରେ ସଂଗଠନ ସୁଦୃଢ଼ କରିବା ଏବଂ ଲୋକଙ୍କ ତୃଣମୂଳ ସ୍ତରରୁ ସମସ୍ୟା ବୁଝିବା ପାଇଁ ପିସିସି ସଦସ୍ୟ ଆହ୍ୱାନ କରିଥିଲେ। କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।